ଟି ଗୌରୀଶଙ୍କର ଜୟପୁରରେ ରହିଛନ୍ତି ଆମ ସହିତ। ଗୌରୀଶଙ୍କର, ସିଧାସଳଖ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ବର୍ତ୍ତମାନ ସେଠାରେ କିଭଳି ମାହୋଲ ଦେଖୁଛନ୍ତି ଆପଣ? ବର୍ତ୍ତମାନ କେଉଁ ସ୍କୁଲରେ ରହିଛନ୍ତି? କିଭଳି ରେଜଲ୍ଟ ସେଠାରେ ହୋଇଛି? ଛାତ୍ରଛାତ୍ରୀ କେତେ ଉତ୍ସାହିତ?
ଦେଖନ୍ତୁ ସୁପ୍ରିୟା, ତ ଆଜି ଚଳିତ ବର୍ଷ ମାଟ୍ରିକ ପରୀକ୍ଷାର ଫଳାଫଳ ପ୍ରକାଶ ପାଇଛି। ତ ବର୍ତ୍ତମାନ ଆମେ କୋରାପୁଟ ଜିଲ୍ଲା ଜୟପୁର ସହରର ଶାରଦା ବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଛୁ, ଯାହା ଏଠିର ଫଳାଫଳ ଆମେ ଦେଖୁଥିଲୁ, ଶିକ୍ଷକଙ୍କ ସହିତ ଆଲୋଚନା କରୁଥିଲୁ। ପାଖାପାଖି 100ରୁ 105 ପିଲା ପରୀକ୍ଷା ଦେଇଥିଲେ, 4 ଜଣ ପାଇଛନ୍ତି A1। ଏମିତି ଅନେକ ଫଳାଫଳ ପ୍ରକାଶ ପାଇଛି ଏବଂ କିଛି ପିଲା ବି ଅସନ୍ତୋଷ ପ୍ରକାଶ କରିଛନ୍ତି, ଯେପରି ଭାବେ ସେମାନେ ଯେତିକି ଚାହୁଁଥିଲେ ତାଠାରୁ ପରସେଣ୍ଟେଜ କମିଯାଇଛି। ତ ଆମ ନିକଟରେ ବର୍ତ୍ତମାନ ପ୍ରଧାନ ଆଚାର୍ଯ୍ୟ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ସେ କେମିତି ଦେଖୁଛନ୍ତି, କ'ଣ କହିବେ ଫଳାଫଳକୁ ନେଇ। ସାର୍, ଆପଣ କହିବେ କି ବର୍ତ୍ତମାନ କେତେ ଜଣ ଛାତ୍ରଛାତ୍ରୀ ଆପଣ ପରୀକ୍ଷା ଦେଇଥିଲେ, କ'ଣ ଫଳାଫଳ ହେଇଛି, ଆପଣ କ'ଣ କହିବେ?
ଆମର 104 ଜଣ ପରୀକ୍ଷା ଦେଇଥିଲେ, 104 ଜଣ ପାସ୍ କରିଛନ୍ତି। ଆମର A1ରେ 4 ଜଣ ପିଲା ରହିଛନ୍ତି। ଆଉ ଗତ ବର୍ଷ ଅପେକ୍ଷା ଏ ବର୍ଷ ରେଜଲ୍ଟ ଭଲ ହେଇଛି, କିନ୍ତୁ ଆମେ ଆଶା କରୁଥିଲୁ ଆଉ ଟିକେ ଅଧିକ ଭଲ ମାର୍କ ଆଣିଥାନ୍ତେ, ଆଉ ଟିକେ ଭଲ ମାର୍କ ରଖିଥାନ୍ତେ। ତ ସେ ଅନୁସାରେ ଏବଂ ପ୍ରତ୍ୟେକ ପିଲାର ପରସେଣ୍ଟେଜ୍ ହିସାବରେ କିଛି କିଛି ମାର୍କ କମିଯାଇଛି।
ଦେଖୁଥିଲେ, ଯେପରି ଯେଉଁ ଆଶା କରୁଥିଲା ତାଠୁ ଟିକେ କମିଯାଇଥିବା କୁହାଯାଉଛି। ଯେପରି ଭାବେ କି ଯଦି ଆମେ କୋରାପୁଟ ଜିଲ୍ଲାର ଯଦି ଫଳାଫଳ ଦେଖିବା, ଯାହାକି 50%, ମାନେ ବହୁତ ଦୀର୍ଘ ଦିନ ପରେ ପ୍ରଥମ ଥର ପାଇଁ କୋରାପୁଟ ଜିଲ୍ଲାରେ ଫଳାଫଳ ଟିକେ ନିରାଶ କରିଛି। ତ ସେ ଅନୁସାରେ ମଧ୍ୟ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳରେ ମଧ୍ୟ ଟିକେ ପ୍ରୋବ୍ଲେମ୍ ରହିଛି। ତ ଆମ ନିକଟରେ ଜଣେ A1 ଛାତ୍ର ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆପଣ କହିବେ କି ଆପଣ ପରିଚୟ କ'ଣ, ଆପଣଙ୍କ ଫଳାଫଳ କେମିତି ହେଇଛି?
ମୋ ନାଁ ମାନସ ରଞ୍ଜନ ପଣ୍ଡା ଆଉ ମୋର 90% ଆସିଛି ସମାନ।
କେମିତି, କେତେ ଆଶା ରଖିଥିଲେ, ଠିକ୍ ଅଛି ନା କ'ଣ ଭାବୁଛନ୍ତି?
ଏକ୍ସପେକ୍ଟେସନ୍ରୁ 3-4% ଆହୁରି କମିଯାଇଛି, 93, 94% ଆସିଥାନ୍ତା।
ଯେଉଁ ଫଳାଫଳ ପ୍ରକାଶ ପାଇଲା ପରେ ଆପଣ କେତେ ଖୁସି ଅଛନ୍ତି, କ'ଣ ଫ୍ୟୁଚର ପ୍ଲାନ୍ କ'ଣ ଅଛି ଆପଣଙ୍କର?
ଖୁସି ସନ୍ତୁଷ୍ଟ ତ ଅଛି, କିନ୍ତୁ ଏତେ ବି ଖୁସି ହେଇନି, ଆଉ ଟିକେ ମାର୍କ ବଢ଼ି ପାରିଥାନ୍ତା। ଆଉ ୟା ପରେ ମୁଁ ସାଇନ୍ସ ନେବି, ସାଇନ୍ସ ନେଲା ପରେ IIT କରିବି।
ଆପଣ କେମିତି ଦେଖୁଛନ୍ତି, ଆପଣଙ୍କ ଫଳାଫଳ କ'ଣ ହେଇଛି?
ମୁଁ ଅମ୍ଳାନ ସାହୁ, ମୋର A2 grade ଆସିଛି। ଆମର ଆଶା ଥିଲା 90% ଆସିବ, ମାତ୍ର ଟିକେ ବିଳମ୍ବରେ ବାହାରିବା ସହ ଫଳାଫଳ ଆଶାତୀତ ଆସିନାହିଁ, ଟିକେ କମିଯାଇଛି।
ତ ଆମ ଗୋଟେ କିଛି ଛାତ୍ରୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆପଣ ଫଳାଫଳ କେତେବେଳେ ବାହାରିଲା, ବାହାରିବା ପରେ କ'ଣ ଆପଣଙ୍କର ଆଶା ରହିଥିଲା, କେତେ ଖୁସି ଅଛନ୍ତି, କ'ଣ କହିବେ?
ଫଳାଫଳ ବାହାରିବାର ତ ଆଶା ବହୁତ ଥିଲା, ବହୁତ ଦିନ ପରେ ବାହାରିଲା, କିନ୍ତୁ ଖୁସିର ଏତେ ମାହୋଲ ଆସିଲାନି, କାହିଁକି ନା ମୋର 90 ଉପରେ ଆଶା ଥିଲା, 88% ରହିଗଲା। ତ ମୋ ମା ବାପାଙ୍କର କଷ୍ଟ ମୁଁ ସାକାର କରିପାରିଲିନି, ସେଥିପାଇଁ ଦୁଃଖିତ ଟିକେ।
କେଉଁଥିରେ ଆଶା ରଖିଥିଲେ, କେଉଁ କେଉଁ ସବଜେକ୍ଟରେ କେତେ ରହିଛି କ'ଣ?
ସାଇନ୍ସ ଆଉ ହିଷ୍ଟ୍ରି ଜିଓଗ୍ରାଫି ମୋର ବହୁତ କମିଯାଇଛି, ଆଉ ସବୁ ଆଶା ଅନୁଯାୟୀ ଆସିଛି।
ଆପଣ କ'ଣ କହିବେ, ଆପଣଙ୍କ ଫଳାଫଳ କେମିତି ହେଇଛି ଆଉ କ'ଣ କହିବେ?
ମୋ ନାଁ ପ୍ରୀତିନନ୍ଦା ନାୟକ, ମୋର A2 grade ରହିଛି। ଆଶାଠୁ ବହୁତ କମିଯାଇଛି ଫଳାଫଳ, ଆଉ ଯାହାକି ମୋର ବହୁ ଅବହେଳାର କାରଣ। ଗୁରୁଜୀମାନଙ୍କର ଆମମାନଙ୍କ ପ୍ରତି ବହୁତ ସଚେତନତା ଥିଲା, କିନ୍ତୁ ଯେହେତୁ ପିଲାମାନଙ୍କ ଅବହେଳା ରହୁଛି ତେଣୁ ମାର୍କ କମିଯାଉଛି। ଅବଜେକ୍ଟିଭ ପ୍ରତି ମଧ୍ୟ ଗୁରୁତ୍ୱ ଦେବା କଥା, ତ ସବଜେକ୍ଟିଭରେ ମଧ୍ୟ କମିଯାଇଛି ମୋର ବହୁତ, ସାଇନ୍ସରେ ବହୁତ କମିଯାଇଛି।
ଆପଣ ଫଳାଫଳ କ'ଣ ହେଇଛି, କେମିତି ଦେଖୁଛନ୍ତି?
ହଁ, ମୋର ଏକ୍ସପେକ୍ଟେସନ୍ ଟିକେ କମିଯାଇଛି। ମୋର 85 ଏକ୍ସପେକ୍ଟେସନ୍ ଥିଲା, କିନ୍ତୁ ହେଲାନି। ହଉ, ହେଲେ ମୋ ମା ବାପାଙ୍କ ସ୍ୱପ୍ନ ସାକାର କରିପାରିବିନି। ଆମର ଗୁରୁଜୀମାନେ ବି ଆମକୁ ବହୁତ ସଚେତନ କରାଇଥିଲେ ଆଉ ବହୁତ ହେଲ୍ପ କରିଥିଲେ।
କ'ଣ ଫ୍ୟୁଚର ପ୍ଲାନ୍ କ'ଣ ଅଛି, କ'ଣ ପଢ଼ିବେ, କ'ଣ କହିବେ?
ମୁଁ ସାଇନ୍ସ ନେଇଛି, ମୁଁ ସାଇନ୍ସ ନେବି ଓ ମୁଁ ବହୁତ ଭଲ ଚାକିରି କରିବି ବୋଲି ଆଶା ରଖୁଛି।
ଦେଖୁଥିଲେ ଯେପରି ଭାବେ କି ଛାତ୍ରଛାତ୍ରୀ ମଧ୍ୟରେ ଆଶାନୁରୂପ ଫଳାଫଳ, ଯେତିକି ସେମାନେ ଚେଷ୍ଟା କରିଥିଲେ ତାଠାରୁ କମିଯାଇଛି, ସେଥିପାଇଁ ଅସନ୍ତୋଷ ପ୍ରକାଶ କରିଛନ୍ତି। କିନ୍ତୁ ଆଗାମୀ ଦିନରେ ନିଜର ଭୁଲ ମାନିବା ସହିତ ଆଗାମୀ ଦିନରେ ଭଲ କରିବେ ବୋଲି ମଧ୍ୟ ଆଶା ରଖିଛନ୍ତି। ସୁପ୍ରିୟା।
ଏଥିରେ ଗୌରୀଶଙ୍କର, ନିରୁତ୍ସାହଜନକ ପରିବେଶ ଦେଖିବା ପାଇଁ ମିଳିଛି। ଯେତିକି ଆଶା ରଖିଥିଲେ ଛାତ୍ରଛାତ୍ରୀ ତାଠୁ ଯେହେତୁ କମ୍ ଫଳାଫଳ ଆସିଛି, ତାକୁ ନେଇ ଟିକେ ନିରାଶ ରହିଛନ୍ତି। ଯେହେତୁ କୋରାପୁଟରେ ମଧ୍ୟ ସର୍ବନିମ୍ନ ପାସ୍ ହାର ରହିଛି 50.61%। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଟି ଗୌରୀଶଙ୍କର ଏକ ସ୍କୁଲରେ ରହିଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ, ଛାତ୍ରଛାତ୍ରୀଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।